ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ତ ଆଜି ଫାଇନାଲି ଆପଣମାନେ ଏକ୍ଜାମ୍ ଦେଇଦେଲେ ଓଟିଟିର ଫାର୍ଷ୍ଟ ସିଟିଂ ଆଉ ସେକେଣ୍ଡ ସିଟିଂ ମଧ୍ୟ ଏକ୍ଜାମ୍ ସରିଗଲା। ତ ବର୍ତ୍ତମାନ ଆମର ଆନ୍ସର୍ କି ଉପରେ ଆଲୋଚନା କରିବା। ଆନ୍ସର୍ କି ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତ କୋଶ୍ଚିନ୍ ପେପରଟିକୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ABCD ଯେଉଁ ଆପଣ ପାଇଛନ୍ତି, ଯେଉଁ ସେଟ୍ ଗୁଡ଼ିକ ଆପଣ ମିଳେଇ ନେବେ, କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ଏବଂ ମିଶିକି ମଧ୍ୟ ଆମେ କିଛି କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ତ ଆଉ ଗୋଟେ କଥା, ମୁଖ୍ୟ କଥା ଜାଣି ରଖନ୍ତୁ, ତ ପ୍ରଶ୍ନପତ୍ର ଯେଉଁଟାକି OTT ହେଲା, ଫାଷ୍ଟ ସିଟିଂ ଯେଉଁଟା ଏକ୍ଜାମ୍ ହେଇଥିଲା ପେପର୍ 1, ତ ଅଲରେଡ଼ି ସେଇଟା ଭାଇରାଲ୍ ହେଇଯାଇଛି। କିନ୍ତୁ ଭାଇରାଲ୍ ଯେଉଁ ହେଇଯାଇଛି, ପରୀକ୍ଷାର 1 ଘଣ୍ଟା ପରେ ଭାଇରାଲ୍ ହେଇଛି। ତ ଦେଖୁଛନ୍ତି, ଏଇଟା ହେଉଛି ତାର ନ୍ୟୁଜ୍ଟା, ଯେଉଁ OTTର ପ୍ରଥମ ସିଟିଂ ପରୀକ୍ଷାରୁ ପ୍ରଶ୍ନପତ୍ର ଲିକ୍, ଯେଉଁଟାକି ଦେବଗଡ଼ରେ ହେଇଛି। ତ ଏଇଟା ସାରା ରାଜ୍ୟରେ ଆଜି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଏଇଟା ତ ଟୋଟାଲ୍ ଆପଣମାନେ ପଢ଼ିପାରିବେ। ନ୍ୟୁଜ୍ ଅଲରେଡ଼ି ଆସିସାରିଛି OTV ତରଫରୁ, ତ ଆପଣମାନେ ମଧ୍ୟ ଦେଖିପାରିବେ। ତ ଏହା ଉପରେ BSE Odisha କ'ଣ ପଦକ୍ଷେପ ନେଉଛି ପରେ ଜଣାପଡ଼ିବ। ତ ଚାଲନ୍ତୁ, ଆମର ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି ତ ଆଲୋଚନା କରିବା। ତ ଦେଖନ୍ତୁ, ଏଇଟା ହେଉଛି ସେଟ୍ ବି। ତ ଆପଣମାନଙ୍କ ଅଦର ସେଟ୍ ହେଇଥିଲା, ଆପଣ ମିଳେଇ ନେବେ କୋଶ୍ଚିନ୍ ଗୁଡ଼ିକ। କୋଶ୍ଚିନ୍ ଗୁଡ଼ିକ ସେମ୍ ଅଛି, କେବଳ ନମ୍ବର ହିଁ ଏପଟ ସେପଟ କରାଯାଇଛି। ତ ଦେଖନ୍ତୁ, ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କୋଶ୍ଚିନ୍ ସବୁ ତ ଦେଖିନେବା। 30ଟି କୋଶ୍ଚିନ୍ର ପ୍ରଥମେ ଦେଖିନେବା ତ କ'ଣ କେମିତି ଆନ୍ସର୍ ରହିଛି। ତ ଆପଣମାନେ କ'ଣ ସବୁ ଦେଇଛନ୍ତି, ତ ଆପଣ ସଠିକତା ଜାଣିପାରିବେ। ଦେଖନ୍ତୁ, ଏଇଠି ରଖି ନମ୍ବର 1ର କୋଶ୍ଚିନ୍ ଅଛି ଆପଣଙ୍କର, ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଛି? ତ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା, ABCD ଯେଉଁ ଅପସନ୍ ଗୁଡ଼ିକ ଅଛି, ତ ଏହାର ଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ନିୟମିତ ଉପସ୍ଥାନ ପାଇଁ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା, ଏଇଟା ହିଁ। ତ ଆପଣମାନେ କେଉଁଟା ଆନ୍ସର୍ ଦେଇଛନ୍ତି, ଏଇଟା ବି ଦୁଇଟା କନଫ୍ୟୁଜ୍ ସୃଷ୍ଟି କରୁଛି। ଗୋଟେ ହେଉଛି, ଆଉ ଗୋଟେ ହେଉଛି କ'ଣ, 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା। ତ ଏହାର ଠିକ୍ ଆନ୍ସର୍ଟା ହେଇଯିବ ନିୟମିତ ଉପସ୍ଥାନ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା, କାରଣ ଉପସ୍ଥାନ ପାଇଁ ହିଁ ଯେଉଁଟାକି ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କୁହାଯାଇଥିଲା। ତ ଯଦି କିଛି ଭୁଲ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ଦେଇପାରିବେ କମେଣ୍ଟ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 2 ନମ୍ବର ରହୁଛି। ତ 2 ନମ୍ବରର କ୍ୱେଶ୍ଚିନ୍ ରହିଛି, ମହିଳା ଶିକ୍ଷା ନିମନ୍ତେ 1958 59ରେ ଗଠିତ ଜାତୀୟ କମିଟିର ନାମ କ'ଣ? ଏଇଟା ହେଉଛି ଦୁର୍ଗାବାଇ ଦେଶମୁଖ କମିଟି। ଏଇଟା ଠିକ୍ ଆନ୍ସର୍ଟି ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ 3 ନମ୍ବରକୁ ଚାଲ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହିବ, ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କେଉଁ ଭାଷାର ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ? ତ କିଷାନ ବି କରାଯାଇଛି, କୋୟା ବି ହେଇଛି, ଭାତୁଡ଼ି ବି, ଉରାମ ବି ହେଇଛି, ଭାତୁଡ଼ିଟା କରାଯାଇ ନାହିଁ। ଦେଖନ୍ତୁ, ଭାତୁଡ଼ିଟା ଆପଣଙ୍କର ଠିକ୍ ଆନ୍ସର୍ ହେଇଯିବ। ତ ଚାଲନ୍ତୁ ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖନ୍ତୁ, ସବୁ ଆନ୍ସର୍ ଆମେ କନଫର୍ମ ନୁହେଁ, ତ ଆପଣମାନେ ଯଦି ଜାଣିଛନ୍ତି ଠିକ୍ ପୁରା କରେକ୍ଟ ଆନ୍ସର୍, ତ ଆପଣମାନେ କମେଣ୍ଟ ବକ୍ସରେ ଦେଇପାରିବେ। ତ ଏଇଟା ଆମେ ମିଶିକରି ଆଲୋଚନା କରିକି ଆମେ ପ୍ରଶ୍ନର ଉତ୍ତର ସବୁ ବାହାର କରୁଛେ। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ଟି ରହିଛି ଆପଣଙ୍କର, ଟିକେ ୱେଟ୍ କରିବେ। ତ 4 ନମ୍ବର କ୍ୱେଶ୍ଚିନ୍ ରହିଛି, ଜାତୀୟ ପାଠ୍ୟକ୍ରମ ଆଧାର 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଟି ସମ୍ପର୍କିତ? କେଉଁଟି ସମ୍ପର୍କିତ ମାର୍ଗଦର୍ଶୀ ନୀତି ଉପରେ? ଦେଖନ୍ତୁ, ପିଲାମାନେ ନିଜ ଢଙ୍ଗରେ ଜ୍ଞାନ ଆହରଣ କରନ୍ତି, ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ତ ଦେଖନ୍ତୁ, ଏଇଠି ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣ ସହାୟକ ହୁଏ। ଏଇଟା ବି ଏଇ ଦୁଇଟା ଏ ଡି ମଧ୍ୟରୁ ଯେଉଁଟାକି କନଫ୍ୟୁଜ୍ ସୃଷ୍ଟି କରୁଛି, ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଦେଇଦେବେ, ଯାହାଫଳରେ ଅନ୍ୟ ପିଲାମାନେ ମଧ୍ୟ ଠିକ୍ ଆନ୍ସର୍ ଜାଣିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 5 ନମ୍ବର, ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ତ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଗକୁ ବି ଏଇଭଳି ଆପଣଙ୍କର ଯେଉଁ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ସହିତ ଜଡ଼ିତ ହେଇକି ରହିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଉକ୍ତିଟି ଆମର ଗେଟ୍ସ ହିଁ କହିଥିଲେ, ଅପସନ୍ ବିଟି ଠିକ୍, 6 ନମ୍ବର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 7 ନମ୍ବର। 7 ନମ୍ବର ଦେଖନ୍ତୁ, କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତତା ନୁହେଁ? ତ ଦେଖନ୍ତୁ, ବିଶ୍ଳେଷଣ ନିମନ୍ତେ ସୁଯୋଗ ସୃଷ୍ଟି, ପିଲାକୁ ପ୍ରଶ୍ନ ତିଆରି କରିବାକୁ ଉତ୍ସାହିତ କରିବା, ଶିକ୍ଷଣ ଶିକ୍ଷକ ଦ୍ୱାରା ନିୟନ୍ତ୍ରିତ। ଏଇଟା ପଚାରିଛି ଶୈକ୍ଷିକ ନିହିତତା ନୁହେଁ। ତ ଦେଖନ୍ତୁ, ଏଇଠି ଆପଣମାନେ କମେଣ୍ଟ ବକ୍ସରେ 7 ନମ୍ବର ଆନ୍ସର୍ ଦେବେ ନିଶ୍ଚିତ ରୂପେ। ତ 7 ନମ୍ବର ଆନ୍ସର୍ ଆପଣମାନେ ABCD 7 number ଲେଖିବେ, ତାର ଅପସନ୍ଟି କେଉଁଟା ଠିକ୍ ସେଇଟା ଆପଣମାନେ 7 ନମ୍ବର ବି କି ସି କି ଡି ଏଇଭଳି ଭାବରେ ଲେଖିଦେବେ। ତ ଏଇଟାର ମୁଁ ଅପସନ୍ଟି କହୁନି। ତା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିବ ଆପଣଙ୍କର 8 ନମ୍ବର, ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ। ଏଇଟା ଆପଣଙ୍କର ଠିକ୍ ନୁହେଁ? ତ ଆନ୍ସର୍ ହେଇଯିବ 8 ନମ୍ବର ସି, ବଂଶଗତ ଓ ପରିବେଶର ପ୍ରଭାବ ଉପରେ ନିର୍ଭରଶୀଳ, ଯେଉଁଟାକି ଆମେ ଜାଣିଛେ, କେବଳ ବଂଶାନୁଗୁଣ ଉପରେ ନୁହେଁ। ତ ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହିବ, ନୂତନ ଇଂରାଜୀ ପାଠ୍ୟ ପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି ଜାଣିବା ପାଇଁ। ଦେଖନ୍ତୁ, ଦକ୍ଷତା ପଚାରିଛି ଜାଣିବା ପାଇଁ, ତ ଏଇଟା ଆପଣଙ୍କର ପ୍ଲେସମେଣ୍ଟ ହେଇଯିବ ଆନ୍ସର୍ ଏ। ତ ଏଟା ବି ଟିକେ କନଫ୍ୟୁଜ୍ ଭଳିଆ ସେ କ୍ୱେଶ୍ଚିନ୍ଟି ଦେଇଦେଇଛି, କିନ୍ତୁ ଆପଣଙ୍କ ଆନ୍ସର୍ ହେଇଯିବ 9 ନମ୍ବର ଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 10 ନମ୍ବର। ତ 10 ନମ୍ବର ଦେଖନ୍ତୁ, ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନ ଆବଶ୍ୟକତା ଅଛି? ମସ୍ତିଷ୍କ ପକ୍ଷାଘାତ, ଦେଖନ୍ତୁ, ସେମାନେ ଚଳନ କରିବାକୁ ଅକ୍ଷମତା ହେବେ ଯେହେତୁ ମସ୍ତିଷ୍କ ପକ୍ଷାଘାତ। ତ ଏଇଟା ଦେଖନ୍ତୁ, କ୍ରୀଡ଼ା ପଦ୍ଧତି, ବହୁତ ପିଲା କ୍ରୀଡ଼ା ପଦ୍ଧତି ମଧ୍ୟ ମାରି ଦେଇଛନ୍ତି। ତ ମୌଖିକ ପଦ୍ଧତି ହେବନି, ପ୍ରକଳ୍ପ ପଦ୍ଧତି ମଧ୍ୟ ହେବନି, ତ ଅଭିନୟ ପଦ୍ଧତି ହେବ। ତ ଏଇଟା ଟିକେ କନଫ୍ୟୁଜ୍ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଦେବେ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ 11 ନମ୍ବରକୁ ଯିବା। ତ ଏଇ ଦୁଇଟି କ୍ୱେଶ୍ଚିନ୍ ହିଁ କନଫ୍ୟୁଜ୍ ଥିଲା, ଆଉ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର, ସଠିକ୍ ଉତ୍ତର ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, 11 ନମ୍ବର ରହିଛି, ଗଣିତ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀକୁ ବାଧ୍ୟ କରି ଗଣିତ ଶିଖାଇଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଏହା ଥର୍ଣ୍ଡାଇକ କେଉଁ ଶିକ୍ଷଣ ନିୟମ ଉପରେ ଅନ୍ତର୍ଭୁକ୍ତ? ଏଇଟା ଆପଣଙ୍କର ହେଇଯିବ ଯେଉଁଟାକି ପ୍ରସ୍ତୁତି ନିୟମ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର ମଧ୍ୟ ସେଇଭଳି ଭାବରେ ଟିକେ ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଦେଇଦେବେ ଠିକ୍ ଆନ୍ସର୍। 11 ନମ୍ବର ଏ, ବି, ସି, ଯାହା ଆପଣଙ୍କର ଠିକ୍, ଯେଉଁଟାକି 100% ଲାଗୁଛି, 100% ଆପଣ ଠିକ୍ ବୋଲି ଭାବୁଛନ୍ତି, ସେଇଟା ହିଁ କମେଣ୍ଟରେ ଲେଖିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 12 ନମ୍ବର। ତ 12 ନମ୍ବର, କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? ମାନେ ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ ସେ ପଚାରେ। କୌଣସି କାର୍ଯ୍ୟକୁ ଉପଯୁକ୍ତ ଢଙ୍ଗରେ ସମାପନ ନ କରି ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗରେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଦ୍ୱାରା ପ୍ରଭାବିତ ହେବା। ଏଇଟା ହିଁ ଆପଣଙ୍କର 12 ନମ୍ବର ଏ ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 13 ନମ୍ବର, ଯାନ୍ତ୍ରିକ ଅନୁବନ୍ଧର ମତବାଦ ସ୍ରଷ୍ଟା କିଏ? ଏଇଟା ହେଉଛି ଆପଣଙ୍କର ଠିକ୍ ଆନ୍ସର୍ଟି ହେଉଛି ବି.ଏଫ୍. ସ୍କିନର, ଯେଉଁଟାକି ଅପସନ୍ ନମ୍ବର ସି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 14 ନମ୍ବର, କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା, ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ଏଇଟା ହେଉଛି ଆପଣଙ୍କର ଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି 12 ବର୍ଷ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 15 ନମ୍ବର। ତ 15 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣର ନିୟମ? ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିସାରିଛି। ତ ଦେଖନ୍ତୁ, ଉତ୍ପାଦକ ନିୟମ, ବିଭିନ୍ନତା ନିୟମ, ପ୍ରତ୍ୟାଗମନ ନିୟମ, ଅସାମାନ୍ୟତା ନିୟମ। ଆପଣ କମେଣ୍ଟ ବକ୍ସରେ ଲେଖିବେ 15 ନମ୍ବର ବି, ସି, ଡି, ଯାହାଫଳରେ ଅନ୍ୟ ପିଲାମାନେ ମଧ୍ୟ ଜାଣିପାରିବେ। ତ ଏଇଟା ମୁଁ 15 ନମ୍ବର ଆପଣ ଆନ୍ସର୍ ଦେଇଦେବେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 16 ନମ୍ବର। 16 ନମ୍ବର ହେଉଛି, ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ଯେଉଁଟାକି ଠିକ୍ ଆନ୍ସର୍ଟି ହେଇଯିବ ବି ରୋଜର୍ସ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ ଯେଉଁଟାକି 17 ନମ୍ବର, କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ, ଶିକ୍ଷାର୍ଥୀର ଦୁର୍ବଳତାକୁ ଅଧିକ ଗୁରୁତ୍ୱ ଦିଆଯାଏ। ତ ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ ଠିକ୍ ଉତ୍ତରଟି କେବଳ, ଅଧିକ କିଛି ଲେଖିବେ ନାହିଁ। 17 ନମ୍ବର ଏ, ବି, ସି ଏଇଭଳି ଭାବରେ ଲେଖିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 18 ନମ୍ବର। 18 ନମ୍ବର, ଜଣେ ଉତ୍ତମ ଶିକ୍ଷକ ଜ୍ଞାନ ପ୍ରଦାନ କରିଥାନ୍ତି ଓ ପରୀକ୍ଷା ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିଥାନ୍ତି। ତ ଏଟାର ଠିକ୍ ଆନ୍ସର୍ ହେଇଯିବ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣ ସିଦ୍ଧ ଶିକ୍ଷଣ ପରିବେଶ ଯୋଗାଇ ଦେବା। ତ ଦେଖନ୍ତୁ, ବର୍ତ୍ତମାନ ଏହାର ସଠିକ୍ ଆନ୍ସର୍ ଗୁଡ଼ିକ ନାହିଁ। ତ ଏହା ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ମୁଁ ଆପଣମାନଙ୍କୁ ପ୍ରଦାନ କରିଦେବି। ତ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଆନ୍ସର୍ କି ପାଇଯିବେ। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ସନ୍ଧ୍ୟା ସୁଦ୍ଧା ଆପଣମାନେ ଆନ୍ସର୍ କି ପାଇଯିବେ। ତ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 19 ନମ୍ବର ରହିଛି। 19 ନମ୍ବର ରହିଛି ଆପଣଙ୍କର, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ମନରୁ ଭୟ ଦୂର କରି ମୁକ୍ତ ଭାବେ ପ୍ରକାଶ ସୁଯୋଗ। ଏଇଟା 19 ନମ୍ବର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ, ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି 20 ନମ୍ବର, ଯେଉଁଟାକି ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ? ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା କିଛି କହିବା ଦରକାର ନାହିଁ। ତ ଚାଲନ୍ତୁ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। 21 ନମ୍ବର, ଶିକ୍ଷଣ ବ୍ୟତୀତ ଶିକ୍ଷକମାନଙ୍କର ଶିକ୍ଷାର୍ଥୀମାନଙ୍କୁ ଦଳଗତ କାର୍ଯ୍ୟରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି, ସେମାନେ ସାହାଯ୍ୟ କରିଥାନ୍ତି। ତ ଏଇଟା ହେଉଛି ସାମାଜିକୀକରଣ, ଠିକ୍ ଆନ୍ସର୍ ହେଇଯିବ 21 ନମ୍ବର। ସେଇଭଳି ଭାବରେ 22 ନମ୍ବର ଦେଖନ୍ତୁ। 22 ନମ୍ବର ହେଉଛି ଆପଣଙ୍କର UNCRC ଅନୁଯାୟୀ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଶିଶୁର କେଉଁ ଅଧିକାର ଅନ୍ତର୍ଭୁକ୍ତ? ଏଇଟା ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଅଂଶଗ୍ରହଣ କରିବାର ଅଧିକାର। ଏଇଟା ହିଁ ଆପଣଙ୍କର 22 ନମ୍ବର ପୁରା କରେକ୍ଟ ଆନ୍ସର୍ 100%। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 23 ନମ୍ବର। 23 ନମ୍ବର ଯେଉଁଟାକି ଆପଣଙ୍କର ଏଇଟା 23 ନମ୍ବର। ତ କ୍ୱେଶ୍ଚିନ୍ଟି ଆପଣମାନେ ପଢ଼ି ନେବେ। ତ ଏହାର ଠିକ୍ ଆନ୍ସର୍ଟି ହେଇଯିବ ସ୍କିନର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ ଯେଉଁଟାକି 24 ନମ୍ବର। 24 ନମ୍ବରର ଆପଣଙ୍କର ଅଭିପ୍ରେରଣ ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ସେ 24ଟି ତଥ୍ୟ ପ୍ରଦାନ କରିଥିଲେ? ତ ଦେଖନ୍ତୁ, ଏଇଟା ଟିକେ ଆମେ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଖୋଜିକି ବାହାର କରିନୁ। ତ ଏଇଟା ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ଦେଖନ୍ତୁ, ଏଇଟା ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖିଦେବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 25 ନମ୍ବର, କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ତ ଏଇଟା ଆପଣଙ୍କର ଠିକ୍ ଆନ୍ସର୍, ବାକ୍ୟ ବା ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରଖିବା ଉଚିତ ନୁହେଁ। ତ ଏଇଟା ଆପଣଙ୍କର ଠିକ୍ ଅଛି। ଦର୍ଶକ ଦେଖନ୍ତୁ, ବାକ୍ୟ ବା ଉକ୍ତିର ପ୍ରଥମ ଭାଗରେ ଶୂନ୍ୟ ସ୍ଥାନ ରଖିବା ଉଚିତ ନୁହେଁ। ତ କେଉଁଠି ସମାପନ ପ୍ରଶ୍ନ ପ୍ରସ୍ତୁତିର ନିୟମ ପଚାରିଛି ସେ। ତାର ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ। ଗୋଟିଏ ପ୍ରଶ୍ନର ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ। ତ ଅପସନ୍ ବି ଆପଣଙ୍କର ଠିକ୍ ଆନ୍ସର୍ ହେଇଯିବ। ତ ସେଇଭଳି ଭାବରେ 26 ନମ୍ବର ଦେଖନ୍ତୁ। 26 ନମ୍ବର ଆପଣଙ୍କର କେଉଁ ବ୍ୟବସ୍ଥାରେ, ଟିକେ ୱେଟ୍ କରିବେ ଦର୍ଶକ ବନ୍ଧୁ, କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଓ ସମ୍ବଳ ଶିକ୍ଷକ? ଏଇଟା ଆପଣଙ୍କର ସମନ୍ୱିତ ଶିକ୍ଷା ହେବ। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ଥର୍ଣ୍ଡାଇକ୍ ପ୍ରସ୍ତୁତି ନିୟମକୁ ଅନ୍ୟ ଅର୍ଥରେ ଜାଣନ୍ତି, ଯେଉଁଟାକି ଥର୍ଣ୍ଡାଇକ୍ ଅଭ୍ୟାସ ନିୟମ କୁହାଯାଏ ତାକୁ ଅନ୍ୟ ଅର୍ଥରେ। ତ ଚାଲନ୍ତୁ 28 ନମ୍ବର କ୍ୱେଶ୍ଚିନ୍କୁ ସେଇଭଳି ଭାବରେ ଦେଖିବା। 28 ନମ୍ବର ଆପଣଙ୍କର ରହୁଛି, କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ। ଏଇଟା ହିଁ ଆପଣଙ୍କର 28 ନମ୍ବର ଠିକ୍ ଆନ୍ସର୍। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 29 ନମ୍ବର, ଯେଉଁଟାକି 29 ନମ୍ବର, କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ଏଇଟା ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଦେବେ। ଆଉ ଗୋଟେ, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଏଇଟା ହେଉଛି ଆପଣଙ୍କର ବିଦ୍ୟାଳୟ। ତ ଏଇଭଳି ଭାବରେ ରହିଛି। ତ ନେକ୍ସଟ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ସନ୍ଧ୍ୟା ସୁଦ୍ଧା। ତ ଏଇଟା ମୁଁ ଖୁବ୍ ଜଲ୍ଦି ଭିଡ଼ିଓଟି ଆଣିଲି। ତ କିଛି କିଛି କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ମିଳି, ଯେଉଁଟାକି ଆମକୁ ମିଳିଯାଇଥିଲା, ତ ଆପଣମାନଙ୍କୁ ଜଣେଇଦେଲୁ। ତ ଆଉ କିଛି କମେଣ୍ଟ ବକ୍ସରେ କିଛି ପିଲା ଦେଲେ ତ ଏଇଟା ଅନ୍ୟ ପିଲା ମଧ୍ୟ ଜାଣିପାରିବେ, ସେଇ ଉଦ୍ଦେଶ୍ୟରେ ଭିଡ଼ିଓଟି କରାଯାଇଛି। ତ ଆଉ ହେଉଛି ନେକ୍ସଟ ଯେଉଁ 31 ନମ୍ବରଠୁ ଆପଣଙ୍କର ଯାହା ଅଛି ମ୍ୟାଥମେଟିକ୍ସ, ଆଉ ଆପଣଙ୍କର ସାଇନ୍ସ, EVS, ଯେଉଁ ଇଂଲିଶ ଅଛି ଆଉ ଓଡ଼ିଆ ଅଛି, ଏଗୁଡ଼ିକ ଆପଣଙ୍କର ଡେସ୍କ୍ରିପସନ୍ରେ ମଧ୍ୟ ମିଳିଯିବ।